ହ୍ୟାଲୋ ପିଲାମାନେ, ପୂର୍ବ ଆଲୋଚନାରୁ ଆମେ ଅନେକ ପ୍ରକାର ମୌଳିକ ଏବଂ ଯୌଗିକର ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା ସହସଂଯୋଜ୍ୟ ବନ୍ଧ ଗଠନ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ କାର୍ବନ ମୌଳିକ ଅନ୍ୟ ମୌଳିକ ତୁଳନାରେ କାହିଁକି ଅଧିକ ସଂଖ୍ୟକ ଯୌଗିକ ଗଠନ କରିଥାଏ ତତ୍ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି କାର୍ବନର ସର୍ବଗୁଣଧାରୀ ପ୍ରକୃତି। ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଅଧିକାଂଶ ଜିନିଷ କାର୍ବନ ମୌଳିକରୁ ତିଆରି ହୋଇଥାଏ। ପ୍ରତ୍ୟେକ ଜୀବର ଶରୀର ମଧ୍ୟ କାର୍ବନ ଯୌଗିକରୁ ହିଁ ଗଠିତ ହୋଇଅଛି। ପ୍ରାୟତଃ ଏକ ହିସାବରୁ ଦେଖାଯାଇଛି କାର୍ବନ ଯୌଗିକର ସଂଖ୍ୟା ପ୍ରାୟ 3 ନିୟୁତରୁ ଅଧିକ। ଆଚ୍ଛା ପିଲାମାନେ, କହିଲ ଦେଖି, କାର୍ବନ ଏକା ମୌଳିକ ଅନ୍ୟ ମୌଳିକ ତୁଳନାରେ କାହିଁକି ଅଧିକ ସଂଖ୍ୟକ କାର୍ବନ ଯୌଗିକ ତିଆରି କରିପାରେ? ଏହାର ମୁଖ୍ୟ କାରଣ ହେଉଛି ସହସଂଯୋଜ୍ୟ ବନ୍ଧ। ଏହି ସହସଂଯୋଜ୍ୟ ବନ୍ଧ ଗଠନ ହେବାର ଦୁଇଟି କାରଣ ରହିଛି। ଏକ କାଟିନେସନ, ଦୁଇ ଚତୁଃ ସଂଯୋଜ୍ୟତା। ତେବେ ପିଲାମାନେ, କାଟିନେସନ କ'ଣ ଆମେ ଜାଣିବା। କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ୍ ଅଣୁ ସୃଷ୍ଟି କରିବାର ଅନନ୍ୟ ସାମର୍ଥ୍ୟ ଗୁଣକୁ କାଟିନେସନ କୁହାଯାଏ। କାର୍ବନ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ଦୀର୍ଘ ଶୃଙ୍ଖଳ କିମ୍ବା ଶାଖାଯୁକ୍ତ ଶୃଙ୍ଖଳ କିମ୍ବା ଚକ୍ରୀୟ ଆକାରରେ ସଜ୍ଜିତ ହୋଇ ରହିଥାଏ। ଆସ ପିଲାମାନେ ଦେଖିନେବା ପ୍ରତ୍ୟେକ ଶୃଙ୍ଖଳରେ କାର୍ବନ ଛାଞ୍ଚଟି କିପରି ରହିଛି। ଦୀର୍ଘ ଶୃଙ୍ଖଳରେ ଏହିପରି ଭାବରେ ରହିଛି। ଶାଖାଯୁକ୍ତ ଶୃଙ୍ଖଳରେ କାର୍ବନ ଛାଞ୍ଚଟି ଏହିପରି ରହିଛି। ଚକ୍ରୀୟ ଆକାରରେ ଏହିପରି ଭାବରେ ରହିଛି। ପିଲାମାନେ, କାର୍ବନ ଯୌଗିକରେ କାର୍ବନ କାର୍ବନ ପରମାଣୁ ମଧ୍ୟରେ ଏକ ବନ୍ଧ କିମ୍ବା ଦୁଇ ବନ୍ଧ କିମ୍ବା ତିନି ବନ୍ଧ ରହିଥାଏ। କାର୍ବନ ପରମାଣୁ କାର୍ବନ ପରମାଣୁ ମଧ୍ୟରେ ଏକ ବନ୍ଧ ଯଦି ଥାଏ ତାହାକୁ ପୃକ୍ତ ଯୌଗିକ କୁହାଯାଏ। ଯଦି କାର୍ବନ ପରମାଣୁ କାର୍ବନ ପରମାଣୁ ମଧ୍ୟରେ ଦୁଇ ବା ତିନି ବନ୍ଧ ଯଦି ରହିଥାଏ ତାହାକୁ ଅପୃକ୍ତ ଯୌଗିକ କୁହାଯାଏ। କାର୍ବନର ଏହି କାଟିନେସନ ଗୁଣ ଯୋଗୁଁ ସେ ଅଧିକ ମାତ୍ରାରେ କାର୍ବନ ଯୌଗିକ କରିପାରିଥାଏ, ଯାହାକି ଅନ୍ୟ ମୌଳିକଠାରେ ତାହା ଦେଖାଯାଏ ନାହିଁ। କିନ୍ତୁ ଏକମାତ୍ର ମୌଳିକ ସିଲିକନ ଯେତେବେଳେ ହାଇଡ୍ରୋଜେନ ସହ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ତାହାର ଶୃଙ୍ଖଳଟି 7 କିମ୍ବା 8 ପରମାଣୁ ବିଶିଷ୍ଟ ହୋଇଥାଏ, କିନ୍ତୁ ଏହା ଅଧିକ ପ୍ରତିକ୍ରିୟାଶୀଳ। କାର୍ବନ କାର୍ବନ ମଧ୍ୟରେ ଥିବା ବନ୍ଧଗୁଡ଼ିକ ଖୁବ୍ ଶକ୍ତ, ଏଣୁ ଏହା ସ୍ଥାୟୀ। ତେଣୁ କାର୍ବନ ପରମାଣୁ ପରସ୍ପର ସହ ସଂଯୁକ୍ତ ହୋଇ ଅସଂଖ୍ୟ ଯୌଗିକ ତିଆରି କରିଥାନ୍ତି। କାର୍ବନ ବହୁଳତାର ଅନ୍ୟତମ କାରଣଟି ହେଉଛି ଚତୁଃସଂଯୋଜ୍ୟତା। ତେବେ ପିଲାମାନେ, ଆସ ଚତୁଃସଂଯୋଜ୍ୟତା କ'ଣ ତତ୍ସମ୍ବନ୍ଧରେ ଜାଣିବା। କାର୍ବନର ଯୋଜ୍ୟତା 4 ହୋଇଥିବାରୁ ଏହା କାର୍ବନର ଅନ୍ୟ 4ଟି ପରମାଣୁ କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହ ବନ୍ଧ ଗଠନ କରିବା ପାଇଁ ସମର୍ଥ ହୋଇଥାଏ। Carbon oxygen, hydrogen, nitrogen, sulphur, chlorine ଓ ଅନ୍ୟାନ୍ୟ ମୌଳିକ ସହ ଯୌଗିକ ତିଆରି କରିଥାଏ। ଏହି ଯୌଗିକ ଗୁଡ଼ିକର ସୁନିର୍ଦ୍ଦିଷ୍ଟ ଅର୍ଥାତ୍ ସ୍ପେସିଫିକ୍ ଧର୍ମ ଥାଏ। ଏହି ଧର୍ମ ଅଣୁରେ ଥିବା କାର୍ବନ ବ୍ୟତୀତ ଅନ୍ୟ ମୌଳିକ ଉପରେ ନିର୍ଭର କରିଥାଏ। ଆସ ପିଲାମାନେ, କାର୍ବନର ଆଉ କେତେକ ପ୍ରକୃତି ସମ୍ବନ୍ଧରେ ଜାଣିବା। ଅଧିକାଂଶ ମୌଳିକ ସହ କାର୍ବନ ଗଠନ କରୁଥିବା ବନ୍ଧ ଖୁବ୍ ଶକ୍ତ ଓ ସ୍ଥାୟୀ। 2, କାର୍ବନ ଦ୍ୱାରା ଶକ୍ତ ବନ୍ଧ ଗଠନର ଗୋଟିଏ କାରଣ ହେଉଛି ଏହାର ଆକାର ଛୋଟ। 3, ସହଭାଜିତ ଇଲେକ୍ଟ୍ରନ ଯୁଗଳକୁ ଶକ୍ତ ଭାବରେ ଧରି ରଖିବା ପାଇଁ ନ୍ୟୁକ୍ଲିୟସ୍ ସମର୍ଥ। 4, ବୃହତ୍ତର ପରମାଣୁ ବିଶିଷ୍ଟ ମୌଳିକ ଦ୍ୱାରା ଗଠିତ ବନ୍ଧ ବହୁତ ଦୁର୍ବଳ। ପୂର୍ବେ ଜୈବ ରାସାୟନିକ ବିଜ୍ଞାନ କହିଲେ ଜୀବନ୍ତ ବସ୍ତୁରୁ ପ୍ରସ୍ତୁତ କାର୍ବନ ଯୌଗିକକୁ ବୁଝାଯାଉଥିଲା। କିନ୍ତୁ 1828 ମସିହାରେ ଫ୍ରେଡରିକ୍ ଭୋଲର ନାମକ ଜଣେ ବୈଜ୍ଞାନିକ ଏମୋନିୟମ ସିଆନାଇଟ୍ରୁ ୟୁରିଆ ପ୍ରସ୍ତୁତ କରି ଦର୍ଶାଇଦେଲେ ଯେ କାର୍ବନ ଯୌଗିକକୁ ବିଜ୍ଞାନାଗାରରେ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ଏଣୁ ଜୈବ ରାସାୟନିକ ବିଜ୍ଞାନର ନାମ ପରିବର୍ତ୍ତିତ କରି କାର୍ବନ ଯୌଗିକ ବିଜ୍ଞାନ ନାମରେ ନାମିତ କରାଗଲା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? କାର୍ବନ ଏକ ସର୍ବଗୁଣଧାରୀ ମୌଳିକ, ଯାହା ସମସ୍ତ ଜୀବନ୍ତ ବସ୍ତୁ ଏବଂ ଆମେ ବ୍ୟବହାର କରୁଥିବା ଅନେକ ଜିନିଷର ପ୍ରଧାନ ଉପାଦାନ। କାର୍ବନ ଯୌଗିକ ବହୁଳତାର କାରଣ ହେଲା ଏହାର କ୍ୟାଟିନେସନ ଗୁଣ ଓ ଏହା ଚତୁଃସଂଯୋଜୀ। ଜୈବ ରାସାୟନିକ ବିଜ୍ଞାନର ସଂଜ୍ଞା ସମ୍ବନ୍ଧରେ ମଧ୍ୟ ଆମେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.